ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀ, ନିଚ୍ଛକ ଯାତ୍ରା ପ୍ରେମୀ, ଜଣେ ଯାତ୍ରାର ୱେଲ୍ ୱିଶର, ବିଶ୍ୱ କଳାକାର ମହାସଂଘର ପ୍ରେସିଡେଣ୍ଟ ଶର୍ମିଷ୍ଠା ନାୟକ ମହୋଦୟଙ୍କ ମଞ୍ଚକୁ ସ୍ୱାଗତ କରିବି। ଶର୍ମିଷ୍ଠା ନାୟକ ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ମଞ୍ଚରେ ସମ୍ମାନିତ କରିବା ପାଇଁ ମଞ୍ଚକୁ welcome କରିବା ଯାତ୍ରା ଜଗତର ଆମ ସମସ୍ତଙ୍କର ଅତି ପ୍ରିୟ ଜଲିଉଡର ମେଗା ଷ୍ଟାର, ଦୁର୍ଦାନ୍ତ ଖଳନାୟକ, ଯାତ୍ରା tiger, the one and only ଦୈତାରୀ ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ welcome କରିବା। ଦୈତାରୀ ନା ଦୟାକରି ମଞ୍ଚକୁ ଆସିବେ। ଶର୍ମିଷ୍ଠା ମ୍ୟାଡାମ, ଟିକେ ଆପଣ ମଞ୍ଚକୁ ଆସନ୍ତୁ। ଶର୍ମିଷ୍ଠା ମ୍ୟାଡାମ ହେଉଛନ୍ତି ଯାତ୍ରାକୁ ଭଲ ପାଉଥିବା ଜଣେ ୱେଲ୍ ୱିଶର, ବିଶ୍ୱ କଳାକାର ମହାସଂଘର ଯିଏ ଅଛନ୍ତି ପ୍ରେସିଡେଣ୍ଟ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଆମ ଅନୁଷ୍ଠାନର ଚରିତ୍ର ଅଭିନେତା, ଫାଦର ଆର୍ଟିଷ୍ଟ ବସନ୍ତ ସାହୁ ମହୋଦୟଙ୍କୁ ମଞ୍ଚକୁ welcome କରିବି। ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକର ମୁଖ୍ୟ ନାୟକ ରିଅଲ ଷ୍ଟାର ଜିତେନ୍ଦ୍ର ଦାସ ଜିତୁ ଭାଇ ମଞ୍ଚକୁ welcome କରିବି। ଏଇ ନାଟକର ହାସ୍ୟ ଅଭିନେତା କମେଡିଆନ ମୁନ୍ନା ପରମାଣିକ ମଞ୍ଚକୁ welcome କରିବି। ଏଇ ନାଟକର ଯିଏ ସୁନ୍ଦର ଗୀତ ଗାଇଛନ୍ତି, ଟାଇଟଲ ଗୀତ ଗାଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଭର୍ସଟାଇଲ ମିଷ୍ଟର ରାଜକୁମାର, ସମସ୍ତଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ମଞ୍ଚକୁ ଆସିବେ। ଗୋଟେ ସୁନ୍ଦର କରତାଳି ଆଶା କରିବି। ଇଏ ହେଉଛି ଜଗତସିଂହପୁର ଜିଲ୍ଲା କଳାର ମାଟି। ମ୍ୟାଡ଼ାମକୁ ନିବେଦନ କରିବି ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ମାନପତ୍ର ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ପୂଜ୍ୟ ପୂଜାର ପର୍ବ, କଳା ପ୍ରତି ଅହେତୁକ ଭଲ ପାଇବାର ସୁନ୍ଦର ମୁହୂର୍ତ୍ତ। ବର୍ତ୍ତମାନ ନିବେଦନ କରିବି ଆମ ଅନୁଷ୍ଠାନର ବ୍ୟବସ୍ଥାପକ, କୋଣାର୍କ ଗଣନାଟ୍ୟର ପରିଚାଳକ ବିଜୟ ବେଦାନ୍ତ ମହୋଦୟଙ୍କୁ। ବିଜୟ ବାବୁ ଦୟାକରି ମଞ୍ଚକୁ ଆସିବେ, ଯିଏ ଅନୁଷ୍ଠାନକୁ ଅତି ସୁନ୍ଦର ଭାବରେ ପରିଚାଳନା କରନ୍ତି। ବିଜୟ ବାବୁ ମଞ୍ଚରେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁନ୍ଦର ଟ୍ରଫି ମାନପତ୍ର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଯାତ୍ରା ଜଗତର ମହାନାୟକ, ଯାତ୍ରା ଜଗତର ସମସ୍ତଙ୍କର ଅତି ପ୍ରିୟ ଲିଜେଣ୍ଡ ଆର୍ଟିଷ୍ଟ ଦୈତାରୀ ପଣ୍ଡାଙ୍କୁ। ଗୋଟେ ଜୋରଦାର କରତାଳି ପ୍ଲିଜ। ଯାତ୍ରା ଜଗତର ସମସ୍ତଙ୍କର ଅତି ପ୍ରିୟ ନାୟକ କୁହନ୍ତୁ, ଖଳନାୟକ କୁହନ୍ତୁ, ସମସ୍ତ ଚରିତ୍ରକୁ ଯିଏ ଅତି ସୁନ୍ଦର ଭାବରେ ସୁଚାରୁ ରୂପେ ମଞ୍ଚସ୍ଥ କରନ୍ତି, ଉପସ୍ଥାପନ କରନ୍ତି, ଆମ ସମସ୍ତଙ୍କର ପ୍ରିୟ ଦୈତାରୀ ନନା। ଆଜି ମଧ୍ୟ ସେ ବୟସ ପାଖରେ ହାରି ନାହାନ୍ତି। ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଶର୍ମିଷ୍ଠା ମ୍ୟାଡାମ, ଚରିତ୍ର ଅଭିନେତା, ଫାଦର ଆର୍ଟିଷ୍ଟ, ଆମ ସମସ୍ତଙ୍କର ପ୍ରିୟ ବସନ୍ତ ସାହୁ, ବସନ୍ତ ଭାଇଙ୍କୁ ନିବେଦନ କରିବି ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ମାନପତ୍ର ସହିତ ଉତ୍ତରୀୟ। ବର୍ତ୍ତମାନ ମାନପତ୍ର ପାଠ କରିବା ପାଇଁ ସମ୍ଭବ ନୁହେଁ, ସମୟ ବହୁତ କମ। ସ୍ୱଳ୍ପ ସମୟରେ ଆମେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ୱାଇଣ୍ଡ ଅପ୍ କରିବୁ। ବର୍ତ୍ତମାନ ନିବେଦନ କରିବି ଶର୍ମିଷ୍ଠା ମ୍ୟାଡାମ, ଆମ ଅନୁଷ୍ଠାନର ପରିଚାଳକ ବିଜୟ ବାବୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ବିଜୟ ବାବୁ। ପରେ ପରେ ନିବେଦନ କରିବି ଶର୍ମିଷ୍ଠା ମ୍ୟାଡାମ, ଏଇ ନାଟକ, ଯୋଉ ନାଟକ ଆଜି ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ହୃଦୟର ନିଭୃତ କୋଣରେ ତାଜା ଅଛି, ସେଇ ନାଟକର ମୁଖ୍ୟ ନାୟକ, ଟ୍ରାଜେଡି ହିରୋ ଭାବରେ ଯିଏ ଏ ବର୍ଷ ପ୍ରସିଦ୍ଧି ଲାଭ କରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ନାୟକ ଜିତେନ୍ଦ୍ର ଦାସ, ସମସ୍ତଙ୍କର ପ୍ରିୟ ଜିତୁ ଭାଇ, ଜିତୁ ଭାଇଙ୍କୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ନିବେଦନ କରିବି ଶର୍ମିଷ୍ଠା ମ୍ୟାଡାମ, ଉତ୍ତର ଦେଇ ସ୍ୱାଗତ କରିବେ ହାସ୍ୟ ଅଭିନେତା, କମେଡି କିଙ୍ଗ ମୁନ୍ନା ପରମାଣିକ, ମୁନ୍ନା ଭାଇଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ନିବେଦନ କରିବି ଏଇ ନାଟକର ଯିଏ ଗାୟକ, ସମସ୍ତଙ୍କର ପ୍ରିୟ ସିଙ୍ଗର ରାଜକୁମାରଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ନିବେଦନ କରିବି, ସ୍ୱଳ୍ପ ସମୟରେ ମାତ୍ର ଗୋଟିଏ ପଦ କହିବେ ଏହି ସୁନ୍ଦର ପର୍ବ ପାଇଁ ଦୈତାରୀ ନନା।
ଜୟ ଜଗନ୍ନାଥ। ଏ ତ କଳାର ମାଟି ଇଏ ଜୟପୁର, ତାପରେ ବିଶ୍ୱ ପ୍ରସିଦ୍ଧ ଠାକୁରଙ୍କର ସ୍ଥାନ, ଯେ ଯାହାର ଆଶୀର୍ବାଦରେ ଆମର କଳାକାର, ସେଇ ମା ଶାରଳାଙ୍କର ସ୍ଥାନ। ଏ କମ ବଡ଼ କଥା ନୁହେଁ। ଆପଣମାନେ ବହୁତ ଭାଗ୍ୟବାନ ଯେ ଏ ଅଞ୍ଚଳରେ ଏଇଠି ଜନ୍ମ ନେଇଛନ୍ତି। ଏ ଅଞ୍ଚଳରେ ଆଜି ଆମର ଶଙ୍କର ବାବୁ ଆମର ଡ୍ରେସ୍ ଯିଏ ଆମକୁ ପିନ୍ଧାନ୍ତି, ଆଉ ତାଙ୍କ ଘରକୁ ଯାଇଥିଲୁ। ମୁଁ କହିଲି, ତୁ ବଡ଼ ଭାଗ୍ୟବାନ ରେ, ଏପଟେ ହେଉଛି ମାଙ୍କ ସ୍ଥାନ, ଏପଟେ ବାବାଙ୍କ ସ୍ଥାନ, କି ଭାଗ୍ୟବାନ ତୁ ଜନ୍ମ ନେଇଛୁ। ତେଣୁ ଏସବୁ ତାଙ୍କରି ଇଚ୍ଛା। ଆଉ ସତରେ ଆପଣମାନେ ସମସ୍ତେ ଏଠି ମହାନ କଳାକାର, କାରଣ ଏଠି ଗୋଟେ ଅନୁଷ୍ଠାନ ଯିଏକି ଓଡ଼ିଶାର ପ୍ରଥମ ସ୍ଥାନ ନେଇଛି ଶିବାନୀ ଗଣନାଟ୍ୟ, ସେ ହେଉଛି ଆପଣଙ୍କ ଅଞ୍ଚଳର। ସେ ବାବୁ ମୋର ବହୁତ ପ୍ରିୟ। ମୁଁ ରହିପାରିନି, ରହିବା ପାଇଁ ଆଗରୁ ବହୁତ ଚେଷ୍ଟା କରିଥିଲେ ବାବୁ। ତେଣୁ ଯାହା ଈଶ୍ୱରଙ୍କର ଇଚ୍ଛା, ଯାହାର ଦାନ ପାଣି ଯେଉଁଠି ଥିବ, ମୁଁ ବାବୁଙ୍କୁ ଏଇ ମଞ୍ଚ ଉପରୁ ପ୍ରଣାମ କରୁଛି। ଆଉ ତାଙ୍କର ଆଶୀର୍ବାଦ ଏ କଳା ଜଗତ ପାଇଁ ବହୁତ। ଆଉ ମୋର ଗୁରୁ ଯେଉଁମାନେ ଅନନ୍ତ ଓଝା, ବିନୋଦ ରାଉତ, ସେମାନେ ଅତି ପ୍ରଶଂସା କରନ୍ତି ଆମର ବାବୁଙ୍କୁ, ଟୁନା ବାବୁଙ୍କୁ ବହୁତ ପ୍ରଶଂସା କରନ୍ତି। ଆଉ ତାଙ୍କ ନାଟକ ବି ବହୁତ ଆନନ୍ଦ ଦେଇ ଆସିଛି। ଯାତ୍ରା ଯେବେଠୁ ଆରମ୍ଭ ହେଲାଣି, ଆଜିକି 200 ବର୍ଷର ଯାତ୍ରା, ଆଗରୁ ଯାତ୍ରା ନଥିଲା। ତେଣୁ ଆମେ 50 ବର୍ଷ କଟେଇ ସାରିଲୁଣି ଯାତ୍ରାରେ, ଯାତ୍ରାରେ ବୁଲିକି ଘର ଘର ଖାଇବା। ତେଣୁ ସେତେବେଳର ଯାତ୍ରା ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ କଳାକାରମାନେ ସୁନ୍ଦର ଜୀବନଯାପନ ବିତାଉଛନ୍ତି, ଆପଣମାନଙ୍କୁ ଆନନ୍ଦ ଦେଇ ପାରୁଛନ୍ତି। ଏତିକି ଆଶୀର୍ବାଦ ଆମ ଉପରେ ଥାଉ, ଜଗନ୍ନାଥ କରନ୍ତୁ। ନାଟକ ନିଶ୍ଚୟ ଦେଖିବେ। ଆଉ ମୁଁ କହିଚାରେ ଶୁଣନ୍ତୁ, please please, silent please please, ମୁଁ କହିବି। ପାଶା ବା ଜୟ ଜଗନ୍ନାଥ। ପାଶା ପାଇଁ ସେ ଶାରଳାଙ୍କ ପୁଅ ହେଇକି ଜନ୍ମ ହେଇଥିଲା, ଜାଣିଛନ୍ତି? କାରଣ ସେ ଯୋଉ ଏଜରେ ମୋର ବାପ କରୁଥିଲା, ଯୋଉ ଏଜରେ ଏଇଟା ନାଟକ ଥିଲା ମୁଦ୍ରା ରାକ୍ଷସ, ସେ ମୋ ବାପ, ମୁଁ ତା ପୁଅ। ସେ ଯୋଉ ନାଟକ, ବାବା କି ନାଟକ! ହଉ ଯାଉ, ସବୁ ପରେ ମୋ ଝିଅ ଭଉଣୀ ସବୁ କିଛି ତା କଳା ଜଗତରେ ଏତେ ଗୁଡ଼େ। ତେଣୁ ତୋର ଇଏ ଇଚ୍ଛା ଜଗନ୍ନାଥ ପୂରଣ କରନ୍ତୁ, ମା ଶାରଳା ପୂରଣ କରନ୍ତୁ, ଗୁରୁ ଗୋରେଖନାଥ ପୂରଣ କରନ୍ତୁ, ତୋ ଇଚ୍ଛା ଆହୁରି ଆଗକୁ ଆଗକୁ ବଢ଼ିକି ଯାଉ। ତେଣୁ ସବୁ ପରେ ଆପଣ ହେଉଛନ୍ତି ଆମର ଭଗବାନ। ଶ୍ରୋତା ବକତା ଯହିଁ ନାହିଁ ରୋଦନ କରୁ କାହିଁ ପାଇଁ। ତେଣୁ ଏ ବର୍ଷ ଆମକୁ ଜଗନ୍ନାଥ ଏମିତି ଦେଇଛନ୍ତି, ସବୁବେଳେ ଆପଣମାନଙ୍କ ଦର୍ଶନ ସବୁଠି, ଲୋକ ଫେରିବେ ସବୁଦିନ ଏଇ ତୁ ମୋ ଭାଗ୍ୟରେ ନାହୁଁ। ତେଣୁ ଆପଣମାନେ ସମସ୍ତେ ଆମ ଭାଗ୍ୟରେ ଅଛନ୍ତି, ରାଧିଧାମ ଯାତ୍ରା ତ କରିବା। ତେଣୁ ଜୟ ଜଗନ୍ନାଥ। ଆଉ ଡାଇଲଗ କାହିଁକି, ଅନେକ ଡାଇଲଗ, ବଢ଼ିଆ ବଢ଼ିଆ ଡାଇଲଗ। ଜାନକୀକୁ ଦେଖୁଛ ବୈଶ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା ରାବଣର ଅଶୋକ ବନରେ ବନ୍ଦିନୀ। ନୋ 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 ନୋ, ରାବଣ ସୀତାକୁ ଚୋରି କରି ଆଣିନି, ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ଇନ୍ଦ୍ରଜିତ, ତମେ ନିକୁମ୍ଭିଳା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶା, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବା ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ। ଇଏ ହେଉଛି ଅନନ୍ତ ଓଝା ସ୍ୱର୍ଗରେ ତାଙ୍କରି ସଂଳାପ ନାଟକ ହେଉଛି ଅରଣା ମଇଁଷି ରହିଛି ଅନି। ଜୟ ଜଗନ୍ନାଥ। ଆଉ ସାରନ୍ତୁ, ଆମେ ଆସୁଛୁ, ପୁଣି ଆସିଯିବା। ଆଉ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା କି ଜୟ, ଜୟ ମା ଶାରଳା କି ଜୟ। ସର୍ବଶେଷରେ ମୁଁ ଆମର ଆଙ୍କର, ପ୍ରିୟ ଆଙ୍କର और ୟୁଟ୍ୟୁବ ପପୁଲାର ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଅଛି, କୃଷ୍ଣା କୁମାର, କୃଷ୍ଣା କୁମାର ଭାଇଙ୍କୁ ସମ୍ମାନିତ କରୁଛି।
ଆମେ ମ୍ୟାଡ଼ାମଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ମା ଶାରଳା ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ବିଶ୍ୱ କଳାକାର ମହାସଂଘର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଶର୍ମିଷ୍ଠା ନାୟକ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ମିନିଟ୍ ମ୍ୟାଡ଼ାମ କହିବା ପାଇଁ ଚାହୁଁଛନ୍ତି, ଏଇ ବିଶ୍ୱ କଳାକାର ମହାସଂଘର ଆକ୍ଚୁଆଲି ମେନ୍ ମୋଟୋ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ଏଇ ଜଗତସିଂହପୁର ଝିଅ। ମୋତେ ବହୁତ ଗର୍ବ ଲାଗେ, ମୁଁ ମା ଶାରଳାଙ୍କ ଏରିଆରେ ଜନ୍ମ, ସେଥିପାଇଁ ମୁଁ ଜଣେ ଅଭିନେତ୍ରୀ। ତ ଓଡ଼ିଆ ସିନେମାରେ ବହୁତ ସାରା କାମ କରିଛି। ମୋର ଏବେ ନିଅ ସିନେମା ଆସିଛି, ଘୋ ଘୋ ରାଣୀ, ଆପଣମାନେ ସମସ୍ତେ ଦେଖିବେ। ଏଇ ଯେଉଁ ବିଶ୍ୱ କଳାକାର ମହାସଂଘ ହେଇଛି, ସବୁ ବର୍ଗର କଳାକାରମାନଙ୍କୁ ଆମେ ସମ୍ମାନିତ କରୁଛୁ। ତ କରିବାର ଉଦ୍ଦେଶ୍ୟ ହେଉଛି କି କଳାକାର ଭାଇଟେ ଆଜି ଅସୁବିଧାରେ ପଡ଼ିଲେ ଆମେ ସହଯୋଗ କରୁଛୁ। ହଁ, ଆଉ ଗୋଟେ କଥା ହେଉଛି କି ବିଶ୍ୱ କଳାକାର ମହାସଂଘ ମାଧ୍ୟମରେ ଆମେ ଅଲ୍ ଓଭର ଓଡ଼ିଶାକୁ ଫ୍ରି ଅଫ୍ କଷ୍ଟରେ ବ୍ଲଡ଼ ଡୋନେସନ୍ କରୁଛୁ। ଯେଉଁମାନେ ଦେବା ପାଇଁ କି ଚାହୁଁଛନ୍ତି, ମୋ ନମ୍ବର ହେଉଛି 7682936130। ଏଇଟା ହେଉଛି ଟୋଲ୍ ଫ୍ରି ନମ୍ବର। ଆଉ ଥରେ ଡାକି ଦେଉଛି, 7682936130। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆମେ ଅଲ୍ ଓଭର ଓଡ଼ିଶାକୁ ଫ୍ରି ଅଫ୍ କଷ୍ଟରେ ବ୍ଲଡ଼ ଦେଉଛୁ। ଅର୍ ଯେଉଁମାନେ ଦେବାକୁ ଚାହିଁବେ ବି ଏଇ ନମ୍ବରରେ କଣ୍ଟାକ୍ଟ କରିଲେ ଦେଇପାରିବେ। Thank you, ରହିଲି, ନମସ୍କାର।
Thanks for coming. ବହୁତ ବହୁତ ଧନ୍ୟବାଦ। ସତରେ ମାନବ ସେବା ହିଁ ମାଧବ ସେବା। ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ ଆପଣମାନଙ୍କର ଧୈର୍ଯ୍ୟ ପ୍ରତୀକ୍ଷାର ଅନ୍ତ ଘଟେଇ ପୁଣି ଥରେ ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ନୃତ୍ୟ ଶିଳ୍ପୀ, ସମସ୍ତ ଡ୍ୟାନ୍ସିଂ ଷ୍ଟାର ମାନଙ୍କର ଆଉ ଏକ ସୁନ୍ଦର ଡାନ୍ସ।